ଆଜି ହେଉଛି ପବିତ୍ର ରାମନବମୀ ପୂଜା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି। ଚୈତ୍ର ଶୁକ୍ଳପକ୍ଷ ନବମୀ ଦିନକୁ ରାମନବମୀ ରୂପେ ପାଳନ କରାଯାଇଥାଏ। ଆଜିର ଦିନରେ ସମସ୍ତ ମନ୍ଦିର ଉତ୍ସବମୁଖର ହୋଇଥାଏ। ଏନେଇ ବିଭିନ୍ନ ମନ୍ଦିର ସ୍ଥାନ ଫୁଲମାଳା ଏବଂ ଆଲୋକମାଳାରେ ସଜେଇ ହୋଇଥାଏ। ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସମସ୍ତ ରାମ ମନ୍ଦିର ସ୍ୱତନ୍ତ୍ର ଭାବେ ସଜେଇ ହୋଇଥିବା ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବକାଶ ନୀତି, ମହାସ୍ନାନ, ସକାଳ ଧୂପ ଓ ବେଶ ପ୍ରଭୃତି ହୋଇଛି। ଶ୍ରୀରାମଚରିତ ମାନ ଓ ନବାଙ୍ଗ ପାରାୟଣରେ ପୂର୍ଣ୍ଣାହୁତି ହେବା ପରେ ହୋମ ଯଜ୍ଞ ଆଦି କାର୍ଯ୍ୟ କରାଯିବ। ଏହାପରେ ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ଆଳତୀ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହେବ। ରାତିରେ ଭୋଗ ଲଗାଯାଇ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଠାକୁରଙ୍କ ନିକଟତର ପାଞ୍ଚ ମେଳା ଓ ଫଳ ଲାଗିବ। ଅନେକ ଭକ୍ତ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ପବିତ୍ର ରାମନବମୀ ଅବସରରେ ଆସିକା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହିନ୍ଦୁ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଏକ ବାଇକ୍ ଶୋଭାଯାତ୍ରା କରିଥିବା ଜଣାପଡ଼ିଛି। ସେହିଭଳି ଆସିକା ବ୍ଲକ ଦାସନପଲ୍ଲୀ ଗ୍ରାମରେ ମଧ୍ୟ ରାମନବମୀ ଅବସରରେ ରାମ ଜୟନ୍ତୀ ପାଳିତ ହୋଇଯାଇଛି। ଗ୍ରାମରେ 24 ଖଣ୍ଡ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଗ୍ରାମ ପରିକ୍ରମା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମ ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଯୋଗଦେବାର ସୂଚନା ରହିଛି।
ମୁଁ ନାରାୟଣ ରଥ, ଆସ୍କା ବିଶ୍ୱ ହିନ୍ଦୁ ପରିଷଦର ନଗର ସମ୍ପାଦକ। ଆଜି ରାମଙ୍କର ଜନ୍ମଦିନ ଆଉ ରାମଙ୍କର ରାମନବମୀ ଉତ୍ସବ ପାଳନ ଆସ୍କା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପାଳନ କରାଯାଉଛି। ଆଉ ଏଥିପାଇଁ ଏକ ଆସ୍କାରେ, ସାରା ଆସ୍କାରେ ଗୋଟେ ନଗର ପରିକ୍ରମା କରାଯାଉଛି, ମୋଟର ସାଇକେଲ ଶୋଭାଯାତ୍ରା କରାଯାଇଛି। ଆସ୍କାର ଯେଉଁ ପାଞ୍ଚଟା ରାମ ମନ୍ଦିର ଅଛି, ପାଞ୍ଚଟା ଯାକ ରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ଆମର ଅଭିପ୍ରାୟ ହେଲା ସାରା ଭାରତବର୍ଷରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଉ ଆଉ ରାମଙ୍କର ଯେଉଁ ଅଭିଳାଷ ଥିଲା ସତ୍ୟ, ଧର୍ମ, ଶାନ୍ତି, ପ୍ରେମର ପ୍ରତିଷ୍ଠା ହେଉ।
ଶ୍ରୀନିବାସ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସ୍କା ନଗରର କାର୍ଯ୍ୟବାହ। ଆଜିର ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଆସ୍କା ନଗର 18ଟି ୱାର୍ଡ଼ର ପରିଚାଳନା ଏବଂ ପରିକ୍ରମା ହୋଇଯାଇଛି ଏବଂ ବର୍ତ୍ତମାନ ଆମେ ଏହି ନାରା ହିଁ ଦେଇ ଯାଉଛୁ ଯେ ସାରା ଭାରତବର୍ଷରେ ଯେମିତି ଶାନ୍ତିର ପ୍ରତିଷ୍ଠା କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେଇଯାଉ ଏବଂ ଏହାର ସ୍ୱରୂପ ଆଗାମୀ 2024 ରାମ ମନ୍ଦିର ପ୍ରତିଷ୍ଠିତରେ ଆହୁରି ଆର ବ୍ୟାଖ୍ୟା ହେବ ଏବଂ ଏହି ନାରାକୁ ଆମେ ହାତେଇ ନେଇ ଆଗାମୀ କାର୍ଯ୍ୟକ୍ରମ ମଧ୍ୟ ଏହି ପ୍ରକାର ଶାନ୍ତି ସ୍ୱରୂପ ରୂପେ ଆମେ କାର୍ଯ୍ୟଟି ବଢ଼ାବୁ। ଆଉ ଆଜି ଆସ୍କା ନଗରର ପାଞ୍ଚଟି ରଘୁନାଥ ମନ୍ଦିରକୁ ସମ୍ପର୍କ କରି ଆମେ ସମସ୍ତଙ୍କର ବାର୍ତ୍ତା ସାରା ସମାଜକୁ ଜଣାଉଛୁ ଯେ ଏହିପରି ଆମର ପ୍ରତ୍ୟେକ ଉତ୍ସବ ଆହୁରି ଉତ୍ସାହ ସହିତ ହେବ, ଆଗାମୀ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଉତ୍ସାହ ସହିତ କରାଯିବ ବୋଲି ଆମେ ବାର୍ତ୍ତା ଦେଉଛୁ। ଏହା ମଧ୍ୟ ସାରା ଭାରତବର୍ଷରେ ବାର୍ତ୍ତାଳାପ ଚାଲିଛି।
ଘୋଷ, ଆସ୍କା ଏନ୍ଏସି ୱାର୍ଡ଼ ନମ୍ବର 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର। ଏ ରାମନବମୀ ବିଷୟରେ କୁହାଯାଇଛି ଆପଣଙ୍କର ଇଏ ରାମନବମୀ ରାମ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି ରାମନବମୀର। ସିଆ ରାମ ମେ ସବ ଜାଗା ଜାନି କରଉ ପ୍ରଣାମ ଯୋ ଯୁଗ ପ୍ରାଣୀ। ଯେଉଁ ଯୁଗରେ ଯେଉଁ ପ୍ରାଣୀ ଜନ୍ମ ନେବେ, ସିଏ ରାମ ଭଗବାନଙ୍କର ମର୍ଯ୍ୟାଦାକୁ ପରିଚୟ କରିବେ। ତେଣୁ ପ୍ରତିବର୍ଷ ମହାଜନ ଧର୍ମସ୍ୟ ତତ୍ତ୍ୱସ୍ୟ ନିହତଙ୍ଗ ମହାଜନ ଇଏ ନେ ଗତାୟସ ପନ୍ଥା, ଯେଉଁ ରାସ୍ତାରେ ମହାପୁରୁଷ ଚାଲିଥିଲେ, ଆମେ ଆଉ ନାରୀ ଆଉ ନର ସମସ୍ତେ ମାନବ, ଯେ ନାରୀ ନର ଭଗବାନ ରାମ ଭଳିଆ ଚରିତ୍ର ବନିବ ଆଉ ନାରୀ ଗୋଟେ ଯେମିତି ସ୍ତ୍ରୀ ଲୋକ ସୀତା ଭଳିଆ ଚରିତ୍ର ବନିବ। ଆଜି ସେଥିପାଇଁ ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦରେ ଏକ ଲକ୍ଷ୍ୟ ଅଛି, ସେଇ ଜିନିଷ ଉପରେ ଆଜି ନାରା ଦେଇକି ପ୍ରତି ନଗର ପରିଭ୍ରମଣ କଲେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।